ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି, କିନ୍ତୁ ପ୍ରଥମ ଦିନରେ ଏ ଚିତ୍ର ଟିକିଏ ରୋଚକ ଥିଲା। ଆମେ ଆପଣଙ୍କୁ କହି ରଖୁଛୁ କିଛି ଏମିତି ଦୃଶ୍ୟ ଯାହା ଅନନ୍ୟ ଆଉ ଆକର୍ଷଣୀୟ। ବିଧାୟକଙ୍କ ବେଶ ପୋଷାକରୁ ନେଇ ବସିବା ସ୍ଥାନରେ ଦେଖାଯାଇଛି ନୂତନତ୍ୱ। ସବୁଠାରୁ ଚର୍ଚ୍ଚାରେ ରହିଛି ବିଜେପି ବିଧାୟକଙ୍କର ବେଶ। ଧଳା ପୋଷାକ ସହିତ କାନ୍ଧରେ ହଳଦିଆ ରଙ୍ଗର ଉତ୍ତରୀୟ, ଅଘୋଷିତ ୟୁନିଫର୍ମ ପିନ୍ଧିଥିବା ଭଳି ଲାଗୁଥିବା ଏ ଦୃଶ୍ୟରୁ ସ୍ପଷ୍ଟ ବାରି ହେଉଥିଲା ବିରୋଧୀ ଦଳର ବିଧାୟକମାନଙ୍କର ବସିବା ସ୍ଥାନ। ଦ୍ୱିତୀୟ କଥା ହେଲା, ପୂର୍ବରୁ ବହୁବାର ବିଧାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିଥିବା ସୂର୍ଯ୍ୟନାରାୟଣ ପାତ୍ର ଏବେ ବିଧାନସଭାର ବାଚସ୍ପତି। ସେହିପରି ପୂର୍ବତନ ବିରୋଧୀ ଦଳ ନେତା ଏବେ ଜଣେ କେବଳ ବିଧାୟକ। ସେହିପରି ପୂର୍ବରୁ ବିଧାନସଭାରେ ବିରୋଧୀ ଦଳର ନେତା ରହିଥିବା ଭୂପିନ୍ଦର ସିଂ ଏବେ ଶାସକ ଦଳର ବିଧାୟକ। ପୂର୍ବରୁ ବିରୋଧୀ ଦଳର ଟାଣୁଆ ନେତା ଏବେ ଶାସକ ଦଳରେ। ପୂର୍ବରୁ ସରକାରଙ୍କୁ ଘେରୁଥିବା ଝାରସୁଗୁଡ଼ା ବିଧାୟକ ନବ ଦାସ ଏବେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ପଦରେ। ପ୍ରଥମ ଥର ପାଇଁ ପ୍ରଦୀପ୍ତ ନାୟକ ହୋଇଛନ୍ତି ବିରୋଧୀ ଦଳ ନେତା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ପଟେ ବସିଛନ୍ତି ନିରଞ୍ଜନ ପୂଜାରୀ। ସବୁଥର ଭଳି ଏଥର ବି ବିଧାନସଭାରେ ଦେଖାଦେଇଛି ବହୁ ନୂଆ ଚେହେରା।